ବେଆଇନ ଜୁଆ କାରବାର ବିରୋଧରେ ପୋଲିସର ବଡ଼ ଆକ୍ସନ। ରାଉରକେଲାରେ ଆନ୍ତରାଜ୍ୟ ଜୁଆ ଆଡ୍ଡା ଉପରେ ଚଢ଼ଉ। 28 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଓ ଦାମୀ କାର୍ ସହ ଦୁଇ ଗିରଫ। ସେକ୍ଟର 15 ଥାନା ଅନ୍ତର୍ଗତ ଲୁଆକେରା ଗାଁରେ ଚାଲିଥିବା ଏକ ବେଆଇନ ଆନ୍ତରାଜ୍ୟ ଜୁଆ ଆଡ୍ଡା ଉପରେ ପୋଲିସ ପକ୍ଷରୁ ସଫଳ ଚଢ଼ଉ କରାଯାଇଛି। ଗୁପ୍ତ ସୂଚନା ଆଧାରରେ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଲୁଆକେରାସ୍ଥିତ ଜୁଆଡ଼ିଙ୍କର ତିନିଟି ଘରେ ଏକକାଳୀନ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା, ରୂପା ଅଳଙ୍କାର, ନଗଦ 28 ଲକ୍ଷ ଟଙ୍କା, ଦାମୀ ଚାରିଚକିଆ ଗାଡ଼ି ସହ ବାଇକ୍ ଓ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଏହି ବେଆଇନ ରାକେଟ୍ର ମୁଖ୍ୟ ମାଷ୍ଟର ମାଇଣ୍ଡ ବାହାନ କଂସାରୀ ଏବଂ ତାଙ୍କ ଭାଇ ଦିଲୀପ କଂସାରୀଙ୍କୁ ପୋଲିସ ଗିରଫ କରିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାଞ୍ଚଳରେ ସକ୍ରିୟ ଥିବା ଏହି ଆନ୍ତରାଜ୍ୟ ଜୁଆ ରାକେଟ୍ର ଅନ୍ୟ ଅଭିଯୁକ୍ତମାନଙ୍କ ସମ୍ପୃକ୍ତି ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି।
ଲୁଆକେରା ଗାଁରେ ରେଡ୍ କରାହେଇଥିଲା ଏବଂ ଏଥିରେ ଦୁଇ ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯେଉଁ ମୁଖ୍ୟ ଆସାମୀ ଅଛନ୍ତି, ବାହନ କଂସାରୀ ଏବଂ ଦିଲୀପ କଂସାରୀ, ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଏବଂ ଆମ ରେଡ୍ରେ ତାଙ୍କ ଘରୁ 28,39,400 ଟଙ୍କା ସିଜର ହେଇଛି। ତା ବାହାରେ ତାଙ୍କର 405 ଗ୍ରାମର ସୁନା ଅଳଙ୍କାର ଏବଂ 600 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟ ସିଜର ହେଇଛି। ଯେଉଁଥିରେ ସେ ଜୁଆ ଖେଳ କରାଉଥିଲେ ସେ ଡାଇସେସ୍ ସିଜର ହେଇଛି ଏବଂ ଏହା ସହିତ ତିନିଟା ମୂଲ୍ୟବାନ କାର୍ ସିଜର ହେଇଛି। ଗୋଟେ ସୁଇଫ୍ଟ ଡିଜାୟାର ଅଛି, ଗୋଟେ ଇନୋଭା କ୍ରିଷ୍ଟା ଅଛି ଏବଂ ଗୋଟେ XUV 700 ଅଛି। ଚାରି ଗୋଟେ ମୋଟରସାଇକେଲ ସିଜ୍ ହେଇଛି, ଚାରିଟି ମୋବାଇଲ ଫୋନ୍ ସିଜର ହେଇଛି ଏବଂ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ମଧ୍ୟ ସିଜ୍ ହେଇଛି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କେଉଁ ରେଟ୍ରେ ତାଙ୍କର ଗ୍ୟାମ୍ବଲିଂର ସାମ୍ରାଜ୍ୟ ଚାଲିଥିଲା। ଆଉ ଏ ଉପରେ ସେକ୍ଟର 15 ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। ଆଜି ଦୁଇ ଜଣ ଯାକ, ସେ ଯେଉଁ ବାହନ କଂସାରୀ ଏବଂ ଦିଲୀପ କଂସାରୀଙ୍କୁ ଆପ୍ରିହେଣ୍ଡ କରାହେଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।